ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Amarapati Odia blog. ତ ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେନ୍ ଏଇଟା ମୋର ଦୁର୍ଗା ପୂଜାର ବ୍ଲଗ୍ ଆସିଛି। ତ ମୁଁ ଟାଇମ୍ ଦେଇପାରିନଥିଲି, ବ୍ଲଗ୍ ଆଣିପାରିନଥିଲି। ତ ଏବେ ବ୍ଲଗ୍ ଗୁଡ଼ା ପକାଉଛି। ମୋ ପ୍ରିଭିୟସ୍ ବ୍ଲଗ୍ ଯେତିକି ସବୁ ମୁଁ ସୁଟ୍ କରି ରଖିଛି, ଏବେ ସବୁ ପକାଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଢେର ସାରା ଭଲ ପାଇବା, ଲାଇକ୍, ସବସ୍କ୍ରାଇବ୍ କରି ଭୁଲନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ଆଜି ଯେହେତୁ ଦୁର୍ଗା ଅଷ୍ଟମୀ, ତ ଆଜି ଉପାସ କରିଛୁ ଆମେ ଦୁଇ ଜଣ। ତ ସେଇଥିପାଇଁ ସକାଳୁ ଗାଧୁଆ ପାଧୁଆ ସାରିକି ମାଆଙ୍କ ଏଇଠି ପାଖରେ ମାଆଙ୍କ ମନ୍ଦିର ଗଲୁ, ଦର୍ଶନ କଲୁ। ତ ଏଠିକି ଆସିଛୁ ପୂଜା ଦେବା, ପୂଜା ଦେଇକି ଶଙ୍ଖା ସିନ୍ଦୁର ଭୋଗ ପୂଜା କରିକି ଘରକୁ ଯିବା। ଦେନ୍ ଆଜି ପ୍ଲାନ୍ ଅଛି ଦୁର୍ଗା ପୂଜା ମେଢ଼ ବୁଲି ଯିବାର। ତ ଦେଖିବା କେଉଁ କେଉଁ ମେଢ଼ ବୁଲୁଛୁ, କ'ଣ କ'ଣ ଦେଖୁଛୁ ଆଉ ଭୁବନେଶ୍ୱରରେ କେମିତି କ'ଣ ମେଢ଼ ଏଥର ହେଇଛି। ତ ଚାଲନ୍ତୁ, ପୂଜା ସାରିବା ଆଉ ବୁଲାବୁଲି କରିବା, ଆଗକୁ ଦେଖିବା କ'ଣ ହେଉଛି। ଆଉ ଆମେ ପୂଜା ସାରିକି ପଳେଇ ଆସିଲୁ ଘରକୁ। ଆସି ଅଫିସ୍ ପଳେଇଲେ। ମୁଁ ଏକା ଏକା ବୋର୍ ହେବି, କ'ଣ କରିବି? ତ ଖାଇବା ପିଇବା ନାହିଁ, ରୋଷେଇ ନାହିଁ। ଦେନ୍ ଏଇଠି ମୁଁ ବ୍ଲଗ୍ ଲଗେଇଥିଲି, ଟିଭିରେ ବସି ବ୍ଲଗ୍ ଦେଖୁଛି, ମ୍ୟାରେଜ୍ର କିଛି ଭିଡ଼ିଓ। ଦେନ୍ ରିଲ୍ସ କରିଥିଲି ମୋ ଭାଇମାନେ ଛୋଟ, ସେ ଦେଖିକି ଟିକେ ଖୁସି ହେଉଛି। ଦେନ୍ ଚାଲନ୍ତୁ, ରେଡ଼ି ହେଇକି ଯିବା ଦୁର୍ଗା ପୂଜା ବୁଲି। ତ ଆପଣମାନେ ମୋ ସହିତ ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ ଆଉ ଦୁର୍ଗା ପୂଜାର କେମିତି କ'ଣ ଭୁବନେଶ୍ୱର ହେଉଛି ସେଇଟା ବି ଦେଖନ୍ତୁ। ତ ଚାଲନ୍ତୁ ଯିବା।
ବୁଲିବାକୁ ରାସ୍ତା ନେଇ ଚଲେଇ ଯାଉଛି।
ମୁଁ କହିଲି ଯେ ନୀଳା ଦେଖିକି କହିବ, ନୀଳା ଅଧିକା।
ହେଲା, 12ଟା ବାଜିଲା, ବୁଲା ସରିନି। ଆହୁରି କୋଉଠି ଯିବା? ଆଉ ସରିଗଲା ଆଜି ଗୋଟେ ଦିନ। 12:30 ହେଇଗଲାଣି।
6ଟା ଅଛି।
ଭୁବନେଶ୍ୱର ହିଁ ସେଇଆ ହେଲା, ଲାଗିବ ଯେ ସେଇଆ।
ରାତି ସାରା
ରାତି କେତେ? 1:30 ହେଲାଣି। 1:30 ନା 1:30 ହେଇଗଲାଣି। ଚାଲ। ଏ ଘରକୁ ଗଲାବେଳକୁ ଯାଇ 2ଟା।
ତ ଆମେ ଲେଟ୍ରେ ହିଁ ବାହାରିଥିଲୁ ଦୁର୍ଗା ପୂଜା ବୁଲି। ତ 11ଟା, 11:30 ବାହାରିଥିଲୁ। ତ ଏଇଠି 12:30 ହେଇଗଲାଣି। ରସୁଲଗଡ଼, ଝାପଡ଼ା, ବମ୍ବିଖାଲ ଏସବୁ ଦେଖିଲୁ। ଏବେ ଷ୍ଟେସନ ବଜାର ଆସି ପହଞ୍ଚିଲୁ। ଆଉ ଷ୍ଟେସନ ବଜାର କହୁଛନ୍ତି ସମସ୍ତେ ଭଲ ହେଇଛି। ତ ଚାଲନ୍ତୁ ଦେଖିବା ତା ଭିତରେ ସବୁ କ'ଣ କ'ଣ ହେଇଛି। ଆପଣମାନେ ବି ମୋ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ କେମିତି ହେଇଥିଲା ଭୁବନେଶ୍ୱର ସବୁ ଦୁର୍ଗା ପୂଜା ପ୍ୟାଣ୍ଡେଲ। ତ ଚାଲ ଆଗକୁ ବଢ଼ିବା ଆଉ।
ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ମେଢ଼ ଆଉ ତୋରଣ ବି ବଢ଼ିଆ ବଢ଼ିଆ ହେଇଛି। ଷ୍ଟେସନ ବଜାର ତୋରଣ ତ ବଢ଼ିଆ ହେଇଛି, ମାନେ ଆମକୁ ମାନେ ଗୋଟେ ସମାଜକୁ ଗୋଟେ ଦେଇଛି ବାର୍ତ୍ତା। ମାନେ ଆଗରୁ ଏମିତି ବଣ ଜଙ୍ଗଲରେ ମା ପୂଜା ପାଉଥିଲେ, ଦେନ୍ ତାପରେ ସହର ଚାକାଚକକୁ ପଳେଇ ଆସିଲେ, ତ ସେଇ ସିଷ୍ଟମ୍ ନେଇକି ତୋରଣ ସବୁ ହେଇଛି, ବଢ଼ିଆ ହେଇଛି। ଦେନ୍ ଆସିଗଲୁ, ତାପରେ ଆସିଲୁ ଯେଉଁ 1 ନମ୍ବର ମାର୍କେଟ, ସେଠି ପୁରା କଞ୍ଚିର ହେଇଛି ତୋରଣ, ସେଟା ବଢ଼ିଆ ଲାଗୁଛି। ଦେନ୍ ଏବେ ଆସି ପହଞ୍ଚି ଯାଇଛୁ ଶହୀଦ ନଗରରେ। ଆଉ ଶହୀଦ ନଗର ଏଇଠି ମାଆଙ୍କର ଚାନ୍ଦି ମେଢ଼, ତ ଏଇଠି ମାଆଙ୍କୁ ଦର୍ଶନ କରିବା, ଦେଖିବା ବଢ଼ିଆ। ଯାହା ଆଉ ମୋ ଅପେକ୍ଷା ଆର ବର୍ଷ ବି ବହୁତ ବଢ଼ିଆ ହେଇଥିଲା। ଏ ବର୍ଷ ହେଇଛି, କିନ୍ତୁ ଆର ବର୍ଷ ବହୁତ ଭଲ ହେଇଥିଲା ଭୁବନେଶ୍ୱରରେ ଦୁର୍ଗା ପୂଜା। ଦେନ୍ ଯାହା ବି ହଉ, ଚାଲ ବୁଲାବୁଲି କରିକି ଘରକୁ ଯିବା। ଆଉ ତ ଆପଣମାନେ ଦେଖିଲେ ମୋ ବ୍ଲଗ୍ ମାଧ୍ୟମରେ ଭୁବନେଶ୍ୱର ଦୁର୍ଗା ପୂଜା। ବହୁତ ଲେଟ୍ ହେଇଯାଇଥିଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଦେନ୍ ସେଥିପାଇଁ ସରି। ଦେନ୍ ଆହୁରି ଏଇଟା ଭିଡ଼ିଓ ବହୁତ ସାରା ଅଛି, ତ ପକାଇବା ପାଇଁ ମାନେ ଲଙ୍ଗ୍ ବ୍ଲଗ୍ ହେଇଯିବ, ତ ଆପଣମାନେ ଦେଖିବାକୁ ବୋର୍ ହେବେ। ଦେନ୍ ଏଇଟା ଏତିକି ହେଲା, ପୁଣି ପାର୍ଟ 2ରେ କରିକି ବ୍ଲଗ୍ ପକାଇବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ ଆଉ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଜମା ସ୍କିପ୍ ବି କରନ୍ତୁ। ପାର୍ଟ 2ର ବ୍ଲଗ୍ ମୁଁ ନେଇକି ଆସିଛି ଦୁର୍ଗା ପୂଜାରେ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।